ରାଜନୀତିକୁ ଓହ୍ଲେଇବାର ଉଦ୍ଦେଶ୍ୟ ଆମର ଲୋକଙ୍କର ସେବା କରିବୁ।
କଣ ମୁଦ୍ଦା କଣ ରହିବ ଆପଣଙ୍କର?
ମୁଦ୍ଦା ଆମର ଗାଁରେ ଯାହା ଅସୁବିଧା ସୁବିଧା ଅଛି, ସେଟାକୁ ଆମେ ପରିବର୍ତ୍ତନର ସ୍ୱର ଦେଉଛୁ।
ଅସୁବିଧା ଅଛି?
ଅସୁବିଧା ତ ବହୁତ ଅସୁବିଧା ଅଛି, ରୋଡ଼ ଘାଟ, ଡ୍ରେନ୍ ଫେନ୍ ଯାହା ଅସୁବିଧା ଅଛି। ପରିବର୍ତ୍ତନର ଗୋଟେ ଲକ୍ଷ୍ୟ ହେଲା ଆମର ପରିବର୍ତ୍ତନର ସ୍ୱର।
କୋଉଟାକୁ ମୁଖ୍ୟ ମୁଦ୍ଦା ରଖିବେ? କୋଉଟା କଣ ଅସୁବିଧା ଅଛି ଯୋଉଟା କି ଆପଣ ପଦବୀ ଯଦି ଆସନ୍ତି ସେଇଟାକୁ ପ୍ରାୟୋରିଟି ଦେବେ?
ଗାଁର ଅସୁବିଧାଟା ଯୋଉଟା ଦୂର କରିବେ।
ଏକତା ନାହିଁ ଗାଁର ସମସ୍ତେ।
ଗାଁର ଅସୁବିଧାଟା ତ ଯାହା ଆମେ କରିବୁ ଆଉ ଦୂର କରିବୁ, ଆଉ ଯାହା ଯେତିକି ଅଛି ସବୁ ସମ୍ପୂର୍ଣ୍ଣ ଭାବେ କରିବୁ।
ମ୍ୟାଡ଼ାମ, ଆପଣଙ୍କ ଅଞ୍ଚଳରେ କଣ ମୁଖ୍ୟ ସମସ୍ୟା କଣ ରହିଛି?
ମୁଖ୍ୟ ସମସ୍ୟା ହେଲା ଡ୍ରେନ୍ ସମସ୍ୟା, ପୋଖରୀ, ଡ୍ରେନ୍, ରାସ୍ତା, ଆଉ ଯୋଉ ଲାଇଟ୍ ଫାଇଟ୍ ଯାହା ଯେମିତି ଅଛି ସବୁ ତାକୁ ସମ୍ପୂର୍ଣ୍ଣ ଭାବେ କାମ କରିବୁ ଆମେ ଆସିଲେ ଆଉ।
ଅଞ୍ଚଳବାସୀଙ୍କୁ କଣ କହିବାକୁ ଚାହିଁବେ?
ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସହଯୋଗ କରିବେ, ତାଙ୍କ ସାଙ୍ଗରେ ଆମେ ରହି କାମ କରିବୁ। ଭରସା ଆମ ଉପରେ ସମ୍ପୂର୍ଣ୍ଣ ଅଞ୍ଚଳବାସୀ ଭରସା କରିବେ। ଅଞ୍ଚଳବାସୀଙ୍କୁ ମୋର ଅନୁରୋଧ, ସେମାନେ ମୋ ସହିତ ସବୁବେଳେ ରୁହନ୍ତୁ, ମୋତେ ସବୁବେଳେ ସହଯୋଗର ହାତ।
ଉଦ୍ଦେଶ୍ୟ କଣ?
ରାଜନୀତି ମୁଁ 1985 ମସିହାରୁ, ଆମର ଯିଏ ଶରତ ବେହେରା ଥିଲେ, ତାଙ୍କର ସିଏ ହେଉଛନ୍ତି ମୋ ଗୁରୁ। ତେଣୁକରି ମୁଁ ସେଇ ରାଜନୀତିରେ ଆସି ଆସିକା ନେକ୍ସଟ ଗଲା ଥରକ 65 ନମ୍ବର ୱାର୍ଡ଼ରେ ମୁଁ ଛିଡ଼ା ହେଇଥିଲି। ଆମର ମିସେସ୍ ଲେଡ଼ିସ୍ ହେଇଯାଇଥିଲା, ମୁଁ ସେପଟେ ସବୁବେଳେ ଛିଡ଼ା ହୁଏ, କିନ୍ତୁ ମୋ ମିସେସ୍କୁ ସେପଟେ ଛିଡ଼ା କରେଇଥିଲି, ଜିତିଥିଲେ ବିଜେପିରୁ। ବିଜେପିରୁ ଜିତିକି ଆମେ ବିଜେଡ଼ିରେ ମିଶିଥିଲୁ। ତାପରେ ସେଇଠୁ 5 ବର୍ଷ ହେଇକି ପୁଣି ବିଜେଡ଼ିରେ ମିଶିଲା ପରେ ଆମକୁ ଟିକେଟ୍ ଫିକେଟ୍ ଦେଲେନି, ଇଏ କଲେ ନା। ଆମେ ସ୍ୱାଧୀନରେ ଏପଟେ ଆମର 63 ନମ୍ବର, ଆମ ଗାଁ ହେଉଛି 63 ନମ୍ବର ୱାର୍ଡ଼ରେ ଜାଗମରା, କିନ୍ତୁ ଆମେ ସେ ଗାଁରେ ଆସିକି ଆମ ନିଜ ଗାଁରେ ନିଜେ।
ଲୋକଙ୍କ ସମର୍ଥନ କେମିତି ରହୁଛି?
ଲୋକଙ୍କର ବହୁତ ସମର୍ଥନ ଅଛି। କହୁଛି ତମେ ବାହାରେ କାହିଁକି କରୁଛ, ଆମ ଗାଁରେ କାହିଁ ଆସିକି କରୁନାହାନ୍ତି? ମୁଁ ସେଥିଯୋଗୁଁ ମୁଁ ବହୁତ ମାନେ 25-30 ବର୍ଷ ହେଲା ସେପଟେ ରହିଥିଲି, ଏପଟକୁ ଏବେ ଆସିକି ମୁଁ ଗାଁ ପାଇଁ କିଛି କରିବି।
ଡୁମଡୁମାରେ ବହୁତ କିଛି କାମ କରିଛନ୍ତି, ଯାହାଫଳରେ କି ଏପଟେ ସ୍ୱାଧୀନ ପ୍ରାର୍ଥୀରୁ ଠିଆ ହେଇଛନ୍ତି, ସେ ବହୁତ କିଛି କାମ କରିବେ, ସେଥିପାଇଁ ଆମର ବହୁତ କିଛି ଆଶା ଅଛି, ସହଯୋଗ କରୁଛୁ ସେଥିପାଇଁ।
ସମସ୍ୟା ଯୋଉଟା କି ତାଙ୍କୁ
ଆମର ନାଳ, ପୋଖରୀ, ରାସ୍ତା ସବୁ କିଛି, ଲାଇଟ୍ ସବୁ କିଛି ପ୍ରୋବ୍ଲେମ୍ ରହିଛି। ଡ୍ରେନ୍ ନାହିଁ, ରାସ୍ତା ପାଣି ଜମୁଛି, ରାସ୍ତାରେ ସମସ୍ୟା ବି ରହିଛି। ଆଉ ସବୁକିଛିର ସମାଧାନ ପାଇଁ ଆଉ ଆମେ ତାଙ୍କୁ ସହଯୋଗ କିଛି କରିବୁ, ଆଉ ସିଏ ଆମେ ତାଙ୍କୁ ସମର୍ଥନ କରୁଛୁ।
ସେ ଜଣେ ମହିଳା, ଆପଣ ବି ଜଣେ ମହିଳା।
ଆଜ୍ଞା।
ଅନ୍ୟ ମହିଳାମାନଙ୍କୁ କଣ ତାଙ୍କ ପାଇଁ ଅନୁରୋଧ କରିବେ?
ସହଯୋଗ ଆମେ ତାଙ୍କୁ କରିବୁ ଆଉ।
ଅନ୍ୟମାନଙ୍କୁ କଣ କହିବାକୁ ଚାହିଁବେ?
ଅନ୍ୟମାନଙ୍କୁ ବି କହିବୁ, ତାଙ୍କୁ ଆମ ଅପା ଯିଏ ଠିଆ ହେଇଛନ୍ତି ତାଙ୍କୁ ସମର୍ଥନ କର, ତାଙ୍କୁ ସହଯୋଗ।